ବିଜେପି ରାଜନୀତି ଉପରେ ଏବେ ସାରା ରାଜ୍ୟର ନଜର। ମନ୍ତ୍ରିମଣ୍ଡଳ ପୁନର୍ଗଠନ, ଯୋଜନା ବୋର୍ଡ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦବୀ ପୂରଣ ସହ ନିଗମରେ ବି ନେତାମାନେ ଥଇଥାନ ହେବେ। ଏନେଇ ଭୁବନେଶ୍ୱରରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ତୁହାକୁ ତୁହା ଆଲୋଚନା ବି ଚାଲିଛି। ଚଳିତ ମାସ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିଯିବ ବୋଲି ଜାଣିବାକୁ ମିଳିଛି। ବିଜେପି ରାଜ୍ୟ ସଭାପତି ଚୟନ ପରେ ଏହା ଆହୁରି ଗତିଶୀଳ ହେବ। ଏସବୁ ଭିତରେ ସବୁଠି ବେଶୀ ଚର୍ଚ୍ଚା ମନ୍ତ୍ରିମଣ୍ଡଳକୁ ନେଇ ହେଉଛି। ସମ୍ପ୍ରତି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 16 ଜଣ ମନ୍ତ୍ରୀ ଅଛନ୍ତି, କିନ୍ତୁ ରାଜ୍ୟରେ 22 ଜଣ ମନ୍ତ୍ରୀ ରହିପାରିବେ। ଖୁବ୍ ଶୀଘ୍ର ଛଅ ମନ୍ତ୍ରୀଙ୍କୁ ନିଜ ଟିମ୍ରେ ସାମିଲ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଳୀୟ ସ୍ତରରେ ମନ୍ତ୍ରିମଣ୍ଡଳର ତାଲିକା ପ୍ରସ୍ତୁତ ହେଉଥିବା ବେଳେ ଦିଲ୍ଲୀରେ ମୋହର ଲାଗିବ। ସମ୍ପ୍ରତି ମନ୍ତ୍ରୀ ରେସ୍ରେ ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ଟଙ୍କଧର ତ୍ରିପାଠୀ, ଅଶୋକ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ପ୍ରଶାନ୍ତ ଜଗଦେବ, ବାବୁ ସିଂ, ସନାତନ ବିଜୁଳି ଓ ଭାସ୍କର ମଢ଼େଇଙ୍କ ଭଳି ଅନେକ ନେତା। ଇରାଶିଷ ଓ ଟଙ୍କଧର ପୂର୍ବରୁ ବିଜେପି ଯୁବମୋର୍ଚ୍ଚାର ସଭାପତି ଥିଲେ। ଲଢୁଆ ନେତା ଭାବେ ଉଭୟଙ୍କର ପରିଚୟ ଥିବାବେଳେ ବିଧାନସଭାରେ ବିରୋଧୀଙ୍କୁ ବି ଧୁଲେଇ କରୁଛନ୍ତି। ସେହିପରି ଅଶୋକ ମହାନ୍ତି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଅନୁଗତ। ସିଦ୍ଧାନ୍ତ ମହାପାତ୍ର ଦୁଇଥର ଲୋକସଭା ସାଂସଦ ଥିବାବେଳେ ଦିଗପହଣ୍ଡିରୁ ବାଜିମାତ କରିଛନ୍ତି। ଗଞ୍ଜାମରେ ବିଜେପିର ଶକ୍ତି ବଢୁଥିବାରୁ ସିଦ୍ଧାନ୍ତ ବି ବରିଷ୍ଠତା ଭିତ୍ତିରେ ରେସ୍ରେ ଅଛନ୍ତି। ଆକାଶ ଦାସ ନାୟକ ଏବେ ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସଙ୍କ ସହ ରାଜନୈତିକ ଲଢ଼େଇ ଲଢୁଛନ୍ତି। କୋରେଇ ଉପରେ ଉଭୟ ବବି ଦାସ ଓ ପ୍ରୀତିରଞ୍ଜନ ଘଡ଼େଇଙ୍କ ନଜର ରହିଥିବା ବେଳେ ଆକାଶ ବି ମନ୍ତ୍ରୀ ରେସ୍ରେ ଅଛନ୍ତି। ଏମାନଙ୍କ ବ୍ୟତୀତ ବିଜେପିର ଟାଣୁଆ ବିଧାୟକ ସନାତନ ବିଜୁଳି ଓ ଭାସ୍କର ମଢ଼େଇଙ୍କ କଥା ବି ଶୁଣିବାକୁ ମିଳୁଛି। ସେହିପରି ତିନି ସ୍ୱାଧୀନ ବିଧାୟକ ଏବେ ସରକାରଙ୍କୁ ସମର୍ଥନ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ମନ୍ତ୍ରୀ ହୋଇପାରନ୍ତି। ନୂଆ ମନ୍ତ୍ରିମଣ୍ଡଳ ଗଠନ ବେଳେ ଜଣେ ଦି ଜଣ ପୁରୁଣା ମନ୍ତ୍ରୀ ବାଦ୍ ପଡ଼ିଲେ ବି ଆଶ୍ଚର୍ଯ୍ୟ ହେବାର ନାହିଁ। ରାଜ୍ୟ ସଭାପତି ଚୟନ ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜାଣିବାକୁ ମିଳିଛି। ତେଣୁ ନିଜ ନିଜ କୋଟରୀର ନେତାଙ୍କୁ ମନ୍ତ୍ରୀ କରିବା ପାଇଁ ରୁଦ୍ଧଦ୍ୱାର ରଣନୀତି ଆରମ୍ଭ ହୋଇଯାଇଛି।